ଗ୍ରୀଷ୍ମ ପ୍ରବାହ ସମ୍ଭାବନା ପାଇଁ କଟକ ସହରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଗ୍ରୀଷ୍ମ ପ୍ରବାହର ସମ୍ଭାବନା ପାଇଁ ରାଜଧାନୀ ଭୁବନେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ବି ଆକାଶରୁ ନିଆଁ ବର୍ଷା ହେଉଛି। ଦିନ 2:30 ସୁଦ୍ଧା 41 ଡିଗ୍ରୀ ଉପରେ ୭ ସହର, 43 ଡିଗ୍ରୀ ସହିତ କେନ୍ଦୁଝର ସବୁଠୁ ଉତ୍ତପ୍ତ ସହର। ସେହିପରି ଝାରସୁଗୁଡ଼ା ବର୍ତ୍ତମାନ 42.8 ଡିଗ୍ରୀ ଝାରସୁଗୁଡ଼ାରେ ରେକର୍ଡ କରାଯାଇଛି। ସମ୍ବଲପୁରରେ 42.6 ଡିଗ୍ରୀ, ହୀରାକୁଦରେ 41.8 ଡିଗ୍ରୀ, ରାଉରକେଲାରେ 41.8 ଡିଗ୍ରୀ, ବାଲେଶ୍ୱରରେ 41.4 ଡିଗ୍ରୀ, ଭୁବନେଶ୍ୱରରେ 41.3 ଡିଗ୍ରୀ, ଚାନ୍ଦବାଲିରେ 40.7 ଡିଗ୍ରୀ, ପୁରୀରେ 34.6 ଡିଗ୍ରୀ, ଗୋପାଳପୁରରେ 33 ଡିଗ୍ରୀ, ପାରାଦୀପରେ 33 ଡିଗ୍ରୀ, 33.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ତାପମାତ୍ରା। ତେବେ ଦିନ ବଢ଼ିବା ସହିତ ତାତି ବି ବଢ଼ି ଚାଲିଛି ଏବଂ ଆଜି ପାଇଁ ରାଜ୍ୟର 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 3 ଦିନ ଭୀଷଣ ତାତି ଅନୁଭୂତ ହେବ ଏବଂ ତାତି ଯନ୍ତ୍ରଣା କୁ ଆହୁରି ଉଗ୍ର ରୂପ ନେବାକୁ ଯାଉଛି। ଲୋକଙ୍କୁ ଅଣନିଶ୍ୱାସୀ କରିଦେବ ଭୀଷଣ ଗ୍ରୀଷ୍ମ ପ୍ରବାହ। ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ଅଧିକ ଅନୁଭୂତ ହେବ। ଅନେକ ସ୍ଥାନରେ ତାତି 45 ଡିଗ୍ରୀ ଛୁଇଁପାରେ ବୋଲି ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ସର୍ବୋତ୍ତମ ଦିନ ତାପମାତ୍ରା ରେକର୍ଡ କରାଯାଇଥିଲା ଅନୁଗୁଳଠାରେ 44.3 degree Celsius। ତା ସହିତ 24ଟି ସହରରେ 41 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ଟେମ୍ପରେଚର ରେକର୍ଡ କରାଯାଇଥିଲା। ଆଗାମୀ 5 ଦିନ ପାଇଁ ଯେଉଁ ଫୋରକାଷ୍ଟ ଦିଆଯାଇଛି, ପୂର୍ବାନୁମାନ କରାଯାଇଛି, ଆଗାମୀ 3 ଦିନ ଯାଏ ଆମର ରେଡ୍ ଆଲର୍ଟ ରହିବ, ହିଟ୍ ୱେଭ୍ ରହିବ, ମାନେ ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ଅଛି କିଛି କିଛି ଜିଲ୍ଲାରେ। ଆଗାମୀ 24 ଘଣ୍ଟା ଭିତରେ ସିଭିୟର ହିଟ୍ ୱେଭ୍ ରହିବାର ସମ୍ଭାବନା ଅଛି। ହିଟ୍ ୱେଭ୍ ବି 1 ମେ ପର୍ଯ୍ୟନ୍ତ କଣ୍ଡିସନ୍ ପ୍ରିଭେଲ୍ କରିବାର ସମ୍ଭାବନା ରହିଛି। 1 ମେ ପରେ 2 ମେ ଠାରୁ ଯେଉଁ ଦିନ ତାପମାତ୍ରାର କିଛି ହ୍ରାସ ପାଇବାର ସମ୍ଭାବନା ରହିଛି, ସାମାନ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି।
ଏବଂ ଇଏ ଦେଖାଯାଉଛି ଯେଉଁଭଳି ଭାବରେ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇକି ଆଉଟୁ ପାଉଟୁ ବର୍ତ୍ତମାନ ଲୋକେ, ଏବଂ ଆଜି ସବୁଠୁ ଉତ୍ତପ୍ତ ସହର ଅଛି କେନ୍ଦୁଝର, 43 ଡିଗ୍ରୀ ଏଠି ଛୁଇଁଛି ଏବଂ 2:30 ବେଳକୁ 43 ଡିଗ୍ରୀ ଛୁଇଁଛି। ବିନୟ ପଟ୍ଟନାୟକ ଅଛନ୍ତି ଆମ କେନ୍ଦୁଝର ପ୍ରତିନିଧି, ଯିବା ବିନୟଙ୍କ ପାଖକୁ। ବିନୟ, 43 ଡିଗ୍ରୀ ଯେତେବେଳେ ଆମେ କହୁଛୁ, କିନ୍ତୁ ୟା ସହିତ ଯେତେବେଳେ ଆମେ ଗୁଳୁଗୁଳିକୁ ବା ହ୍ୟୁମିଡିଟିଟାକୁ, ଆର୍ଦ୍ରତା ଯେଉଁ ରହେ ତାକୁ ଯଦି ମିଶାଇଦେବା, ତାହେଲେ ତାପମାତ୍ରା ମାନେ ଫିଲ୍ ବହୁତ ଅଧିକ ହେଉଥିବ। ତେଣୁ ଏବେ ବି 4ଟା ପାର ହେଇଗଲାଣି, ତେଣୁ ଆପଣଙ୍କ ପଛପଟେ ଯେଉଁ ଖରାର କୋପ ଦେଖିବାକୁ ମିଳୁଛି, ତେଣୁ କ'ଣ କୁହାଯାଇପାରିବ, କେମିତି ରହିଛି ଏଠି ଜନଜୀବନ ଏବଂ ଏଇ ଯେଉଁ ଅସ୍ତବ୍ୟସ୍ତ ଜନଜୀବନଟାକୁ ଟିକେ ସୁରକ୍ଷିତ ରଖିବା ପାଇଁ ପାଣି ହଉ ବା ଅଲଗା କିଛି ବ୍ୟବସ୍ଥା କରିଛି ପ୍ରଶାସନ ନା ନାହିଁ?
ଦେଖନ୍ତୁ ଇତିଶ୍ରୀ, ଏଠି ନିଆଁ ବର୍ଷୁଛି କହିଲେ କିଛି ଅତ୍ୟୁକ୍ତି ହେବନି। ପ୍ରବଳ ମାତ୍ରାରେ ଝାଞ୍ଜି ପବନ ମାରୁଛି, ସତେକେ ଲାଗୁଛି ବ୍ଲାଷ୍ଟ ଫର୍ନେସ୍ ଭିତରେ ପଶିଯିବା ଭଳିଆ ଲାଗୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ଜଳଛତ୍ର ଖୋଳା ହେଇଛି ଏବଂ ସବୁଠୁ ବଡ଼ କଥା ହେଲା ସେଠି ଜଣେ ଜଣେ ମହିଳା ଜଗିକି ରହିଛନ୍ତି। ଯେଉଁ ଲୋକ ଯାଉଛନ୍ତି, ଜାଣିପାରୁନାହାନ୍ତି ପାଣି ଦିଆଯାଉଛି, ତାଙ୍କୁ ଡାକିକି ପାଣି ପିଆଉଛନ୍ତି ଏବଂ ତାଙ୍କୁ ସତର୍କ କରୁଛନ୍ତି, ଯଦି କାମ ନାହିଁ ତାହେଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଥଣ୍ଡା ପାଣି ତାଙ୍କୁ ପିଇବା ପାଇଁ ଦେଉଛନ୍ତି ଏବଂ ବଡ଼ କଥା ହେଲା ପାଣି ସରିଗଲେ ସେଥିରେ ପାଣି ଭର୍ତ୍ତି କରୁଛନ୍ତି ଏବଂ କିଛି କିଛି ସମୟରେ ତା ଦେହରେ ବରଫ ମଧ୍ୟ ପକାଉଛନ୍ତି ଏବଂ କାଳେ କେଉଁଠି ଅଂଶୁଘାତ ହେବ ସେଥିପାଇଁ ମଧ୍ୟ ମେଡ଼ିକାଲରେ ଅଂଶୁଘାତ ପାଇଁ ଗୋଟେ କୋଠରୀ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ପରିବେଶବିତ୍ମାନଙ୍କର କହିବା କଥା, ଯେହେତୁ ଜିଲ୍ଲାରେ ଖଣି ଖାଦାନ ଭରା ଜିଲ୍ଲା, ତେଣୁ ବ୍ୟାପକ ଜଙ୍ଗଲ ଧ୍ୱଂସ, ତା ସାଙ୍ଗରେ ଶିଳ୍ପ ପ୍ରତିଷ୍ଠା ଏବଂ ବର୍ତ୍ତମାନ ଯେହେତୁ ଖରାଦିନ ଚାଲିଛି ଏବଂ ବିଭିନ୍ନ ଜାଗାରେ ଜଙ୍ଗଲରେ ନିଆଁ ଲାଗୁଛି। ଏବଂ ସବୁଠୁ ବଡ଼ କଥା ହେଲା ମ୍ୟୁନିସିପାଲିଟି ପକ୍ଷରୁ ସହରରେ ଯେତେବେଳେ ସଫା କରାଯାଏ ତାକୁ ଉଠାଇବା ବଦଳରେ ବେଶୀ ଜାଗାରେ ନିଆଁ ଲଗାଇ ଦିଆଯାଉଛି। ପ୍ରତିଦିନ ହଜାର ହଜାର ସଂଖ୍ୟା ଜାଗାରେ ନିଆଁ ଲଗାଯାଉଛି, ତେଣୁ ଏଇ ଉତ୍ତାପ ଦିନକୁ ଦିନ ବଢ଼ୁଛି। କେନ୍ଦୁଝରରେ ଗରମ ହୁଏ, କିନ୍ତୁ କେବେ ହେଲେ ଓଡ଼ିଶାର ସବୁଠୁ ଉତ୍ତପ୍ତ ସହର ହୁଏ ନାହିଁ। ଯେହେତୁ ଏ ବର୍ଷ ହେଉଛି, ତେଣୁ ପରିବେଶବିତ୍ମାନେ ଏହାକୁ ନେଇକି ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି ଇତିଶ୍ରୀ।
ବିଲକୁଲ, ଇଏ ପରିବେଶବିତ୍ ମାନେ ଚିନ୍ତା କରିବା ସ୍ୱାଭାବିକ। ଏବଂ ଆପଣ ଯେଉଁ କଥା କହିଲେ, ଯେହେତୁ ଖଣି ଖାଦାନ ଭରା ଇଏ ସହର, ତେଣୁ କିନ୍ତୁ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି, ଇଏ କେବଳ କେନ୍ଦୁଝରର କଥା ଯଦିଓ ନୁହେଁ, କିନ୍ତୁ ଏଠି ଅଧିକ ନିଶ୍ଚିତ ତାର କୋପ ରହୁଛି। ବହୁତ ବହୁତ ଧନ୍ୟବାଦ। ବିନୟ ପଟ୍ଟନାୟକ ଆମ ସହିତ ଥିଲେ କେନ୍ଦୁଝରରୁ। କାରଣ ଇଏ ଯେଉଁ ଝାଞ୍ଜି ପବନ, ଇଏ ଆହୁରି କଲବଲ କରୁଛି ଲୋକମାନଙ୍କୁ, ଯେଉଁ ଘରୁ ବାହାରୁ ନାହାନ୍ତି କି ଏ କଥା ମଧ୍ୟ କୁହାଯାଇପାରିବ।